ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବଦତ୍ତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଲାଇଟେଡ୍ ଦେବଦତ୍ତାକୁ। ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଆଜି ଗୋଟେ ଗପ ନେଇ ଆସିଛି ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ। ଏହି ଗପଟି କହିବା ଆଗରୁ ମୁଁ ଭାରତବର୍ଷକୁ କିଭଳି ଭାବରେ ବ୍ରିଟିଶମାନେ ଆସିଥିଲେ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ କିଭଳି ଭାବରେ ଆମେ ସ୍ୱାଧୀନତା ଫେରି ପାଇଥିଲୁ, ସେ ବିଷୟରେ କିଛି କହିବା ପାଇଁ ଯାଉଛି। 16ଶହ ଶତାବ୍ଦୀର ଆରମ୍ଭରେ ପର୍ତ୍ତୁଗୀଜମାନେ ଭାରତକୁ ମସଲା ବ୍ୟବସାୟ କରିବା ପାଇଁ ଆସିଥିଲେ। ସେମାନେ ପ୍ରଥମେ ଆସି ଗୋଆଠାରେ ବସତି ସ୍ଥାପନ କରିଥିଲେ। ତାପରେ ପରେ 1700 ମସିହା, 1700 ଶତାବ୍ଦୀର ଶେଷ ବେଳକୁ ପର୍ତ୍ତୁଗୀଜଙ୍କ ପରେ ପରେ ଫ୍ରାନ୍ସ, ଡଚ୍ ଏବଂ ବ୍ରିଟିଶର୍ସ ମାନେ ଆସି ପହଞ୍ଚିଲେ। ସେମାନେ ମଧ୍ୟ ସେହି ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଓ ଧର୍ମ ପ୍ରଚାର କରିବା ପାଇଁ ଭାରତକୁ ଆସି ପହଞ୍ଚିଥିଲେ। 1800 ଶତାବ୍ଦୀ ବେଳକୁ ବ୍ରିଟିଶ ମାନେ ଭାରତର ବେପାର ବାଣିଜ୍ୟ ଉପରେ ସମ୍ପୂର୍ଣ୍ଣ ରୂପେ ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ସେତେବେଳର ସମ୍ରାଟ ବାହାଦୁର ଶାହା, ମୋଗଲ ସମ୍ରାଟ ବାହାଦୁର ଶାହା ଜାଫରଙ୍କର ଅପାରଗତା ଯୋଗୁଁ ସେମାନେ ଧୀରେ ଧୀରେ ଭାରତର ରାଜନୀତି ମଧ୍ୟରେ ପ୍ରବେଶ କରିଥିଲେ। ସେତେବେଳେ ଭାରତର ବିଭିନ୍ନ ପ୍ରଦେଶରେ ଏବଂ ଗଡ଼ଜାତ ଅଞ୍ଚଳରେ ରାଜାମାନେ ଶାସନ କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ବହୁ କନ୍ଦଳ ଦେଖାଦେଇଥିଲା। ଏହି କନ୍ଦଳର ସୁଯୋଗ ନେଇ, ଏହି ଭାରତର ଆଭ୍ୟନ୍ତରୀଣ ଅବ୍ୟବସ୍ଥାର ସୁଯୋଗ ନେଇ ବ୍ରିଟିଶର୍ସ ମାନେ ଭାରତର ରାଜନୀତିରେ ଧୀରେ ଧୀରେ ପାଦ ଥାପିଥିଲେ ଏବଂ ଭାରତର ରାଜନୀତିକୁ ସମ୍ପୂର୍ଣ୍ଣ ଅକ୍ତିଆର କରିଦେଇଥିଲେ। ଦୀର୍ଘ 250 ବର୍ଷର ପରାଧୀନତା ପରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ବଳିଦାନ ଯୋଗୁଁ ଭାରତ ତା'ର ସ୍ୱାଧୀନତା 1947 ମସିହା ଅଗଷ୍ଟ 15 ତାରିଖ ଦିନ ପାଇଥିଲା। ଏହି ସ୍ୱାଧୀନତା ସଂଗ୍ରାମରେ ବହୁ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ପଡ଼ିଛନ୍ତି। ତା ମଧ୍ୟରୁ ଆମ ଓଡ଼ିଶାର ସବୁଠାରୁ କନିଷ୍ଠ ସ୍ୱାଧୀନତା ସଂଗ୍ରାମୀ, ପୁରା ଭାରତବର୍ଷର ସବୁଠାରୁ କନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ସେ ହେଉଛନ୍ତି ଆମ ଓଡ଼ିଶାର ବାଜି ରାଉତ। ବାଜି ରାଉତ 1926 ମସିହା ଅକ୍ଟୋବର ମାସରେ ଢେଙ୍କାନାଳର ଭୁବନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ନାଉରିଆ ଥିଲେ। ସେ ବ୍ରାହ୍ମଣୀ ନଦୀରେ ନୌକା ନେବା ଆଣିବା କରି ଜୀବିକା ଅର୍ଜନ କରୁଥିଲେ। ଅତି ଅଳ୍ପ ବୟସରୁ ବାଜି ରାଉତଙ୍କ ବାପା ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ତାପରେ ପରେ ବାଜି ରାଉତ ନୌକା ବାହିବାକୁ ଆରମ୍ଭ କରିଦେଇଥିଲେ। ସେତେବେଳେ ଢେଙ୍କାନାଳର ରାଜା ଥାନ୍ତି ଶ୍ରୀ ଶଙ୍କର ପ୍ରତାପ ସିଂଦେବ। ଶ୍ରୀ ଶଙ୍କର ପ୍ରସାଦ ସିଂଦେବ ବହୁତ ଅତ୍ୟାଚାରୀ ରାଜା ଥିଲେ ଏବଂ ବ୍ରିଟିଶମାନଙ୍କ ସହିତ ମିଶି ସେ ତାଙ୍କର ପ୍ରଜାମାନଙ୍କୁ ବହୁତ ଅକଥନୀୟ ଅତ୍ୟାଚାର କରୁଥିଲେ। ବିଭିନ୍ନ ପ୍ରକାର ଟିକସ ଆଦାୟ କରିବା, ବିଭିନ୍ନ ପ୍ରକାରର ଖଜଣା ଆଦାୟ କରିବା ଥିଲା ତାଙ୍କର ମୁଖ୍ୟ କାମ। ନିଜର ଚାଷ ଜମି, ନଈ, ପୋଖରୀ, ଗଛ ସବୁ ଥାଇ ମଧ୍ୟ, ଫସଲ ଥାଇ ମଧ୍ୟ, ଭଲ ଆଦାୟ ହେଲେ ମଧ୍ୟ ସମସ୍ତ ଯାହା ଚାଷୀମାନେ ଉପାର୍ଜନ କରୁଥିଲେ, ସମସ୍ତ ଉପାର୍ଜନ ଟିକସ ବାବଦରେ ସେମାନେ ରାଜାଙ୍କୁ ଦେଇ ଦେଉଥିଲେ, କର ଭାବରେ ରାଜାଙ୍କୁ ଦେଇ ଦେଉଥିଲେ। ସେମାନେ ବହୁ ଅସୁବିଧାରେ ଚଳୁଥିଲେ। ନିଜ ପାଖରେ ସବୁ ଆଦାୟ କରି ମଧ୍ୟ ନିଜ ପାଖରେ ପଇସା ନଥିଲା କି ଧାନ ଚାଉଳ କିଛି ନଥିଲା ଦୁଇ ବେଳା ଦୁଇ ମୁଠା ଭଲକି ଖାଇବା ପାଇଁ। ଭାତ ସହିତ ଲୁଣ ମଧ୍ୟ ସେମାନଙ୍କୁ ମିଳୁନଥିଲା। ଧୀରେ ଧୀରେ ଲୋକମାନେ ଏହାକୁ ବିରୋଧ କଲେ, ଏହି ଟିକସ ବାବଦକୁ ବିରୋଧ କଲେ। ଏହି ବିରୋଧର ନେତୃତ୍ୱ ନେଇଥିଲେ ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ। ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଜାମଣ୍ଡଳ ଗଠନ ହେଲା ଏବଂ ତାହାର ଏକ ଶାଖା ଥିଲା ବାନର ସେନା।
ଆଉ ସେହି ବାନର ସେନାର ଜଣେ ସଦସ୍ୟ ଥିଲେ ବାଜି ରାଉତ। ବାଜି ରାଉତଙ୍କ କାମ ଥିଲା ବ୍ରାହ୍ମଣୀ ନଦୀ କୂଳରେ, ନଦୀରେ ଯେତେବେଳେ ସେ ନୌକା ବାହିବେ, ଯେକୌଣସି ବ୍ରିଟିଶର୍ସ କିମ୍ବା କେହି ରାଜାଙ୍କର ଲୋକ ଯଦି ଆସିବେ, ସେମାନେ କ'ଣ କଥାବାର୍ତ୍ତା କରୁଛନ୍ତି ତାହା ବୈଷ୍ଣବ ଚରଣ ପଟ୍ଟନାୟକଙ୍କୁ ଜଣାଇବା। ସେସବୁ ଜିନିଷ ସେ ଇନଫର୍ମ କରୁଥିଲେ ବୈଷ୍ଣବ ଚରଣ ପଟ୍ଟନାୟକଙ୍କୁ। ଏହା ମଧ୍ୟରେ ଲୋକମାନେ ବହୁତ ଉତ୍ତ୍ୟକ୍ତ ହେବାକୁ ଲାଗିଲେ। ପ୍ରଜାମଣ୍ଡଳୀ ଯୋଗୁଁ ଲୋକମାନେ ଉତ୍ତ୍ୟକ୍ତ ହେବାକୁ ଲାଗିଲେ ଧୀରେ ଧୀରେ। ରାଜା ଏକଥା ଜାଣିପାରିଲେ। ରାଜା ଏକଥା ଜାଣିପାରି ଲୋକମାନଙ୍କୁ ଆହୁରି ନିର୍ଯାତନା କରିବା ପାଇଁ ରାଜଭକ୍ତ ବୋଲି ଗୋଟେ ଟ୍ୟାକ୍ସ ଆଦାୟ କଲେ। ସେଇ ଟ୍ୟାକ୍ସ ଯଦି କେହି ନ ଦେଇପାରିବେ, ତାହେଲେ ତାଙ୍କର ଜମି ସବୁ ସିଜ୍ କରିଦିଆଯାଉଥିଲା। ଏପଟେ ଆନ୍ଦୋଳନ ବହୁତ ଜୋରେ ତେଜୁଥିଲା। ବାଜି ରାଉତଙ୍କ କାମ ଥିଲା ସବୁ ଆସିକି ଇନଫର୍ମେସନ୍ ଦେବା ପାଇଁ। ଯାହା ବି ରାଜାଙ୍କ କଥାବାର୍ତ୍ତା ଶୁଣିକି, ରାଜାଙ୍କ ଲୋକମାନଙ୍କ କଥାବାର୍ତ୍ତା ଶୁଣୁଥିଲେ, ସେ ଆସିକି ବୈଷ୍ଣବ ଚରଣ ପଟ୍ଟନାୟକଙ୍କୁ ଇନଫର୍ମ କରୁଥିଲେ। ଆନ୍ଦୋଳନ ବହୁତ ତେଜୁଥିଲା। ଏ ସମସ୍ତ ବିଷୟ ରାଜା ଜାଣିପାରି, ପ୍ରଜାମଣ୍ଡଳ ଆନ୍ଦୋଳନ ତେଜୁଛି ଏହା ଜାଣିପାରି, ସେ ସେହି ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦବେଇବା ପାଇଁ, ତାକୁ ଦମନ କରିବା ପାଇଁ କଲିକତାରୁ 250 ପଲଟନ ପୋଲିସ, ବ୍ରିଟିଶ ପୋଲିସ ମଗାଇଲେ। ଏକଥା ବାଜି ରାଉତ ଜାଣିପାରିଲେ। ସେ ସମୟରେ ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ ବାଜି ରାଉତଙ୍କୁ ଏକ କାର୍ଯ୍ୟରେ ନିବେଶ କଲେ। ସେ କାର୍ଯ୍ୟଟି ଥିଲା ବ୍ରାହ୍ମଣୀ ନଦୀ କୂଳର ନୀଳକଣ୍ଠପୁର ଘାଟକୁ ଜଗିବା। ଯେଉଁ ବୟସରେ, ମାତ୍ର 12 ବର୍ଷ ବୟସରେ, ଯେଉଁ ବୟସରେ ପିଲାଟିଏ ତା ମା ପାଖରେ ମାଆର ପଣତକାନି ଘୋଡ଼ି ହୋଇକି ଶୋଇବା କଥା, ସେହି ବୟସରେ ବାଜି ରାଉତ ରାତି ରାତି ବ୍ରାହ୍ମଣୀ ନଦୀ କୂଳର ନୀଳକଣ୍ଠେଶ୍ୱର ଘାଟକୁ ଜଗି ବସିଥିଲେ। ଦିନେ ଇଂରେଜ ପୋଲିସ ମାନେ ଆସି ରାଜାଙ୍କ ଆଦେଶ କ୍ରମେ, ବ୍ରିଟିଶ ଶାସନର ଆଦେଶ କ୍ରମେ ଇଂରେଜ ପୋଲିସ ମାନେ ଆସି ନୀଳକଣ୍ଠେଶ୍ୱର ଘାଟକୁ ଆସିଲେ ଏବଂ ବ୍ରାହ୍ମଣୀ ନଦୀ ପାର କରିବା ପାଇଁ ବାଜି ରାଉତଙ୍କୁ କହିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ବ୍ରାହ୍ମଣୀ ନଦୀ ପାର କରି ଶ୍ରୀ ବୈଷ୍ଣବ ଚରଣ ପଟ୍ଟନାୟକ ଯେଉଁଠି ଲୁଚିଛନ୍ତି, ଯେଉଁ ଗାଁକୁ, ସେଇ ଗାଁକୁ ଯାଇ ତାଙ୍କୁ ଧରିବା ଏବଂ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବା। ବାଜି ରାଉତ ଏହା ଜାଣିଥିଲେ। ସେ କିନ୍ତୁ ସେଠାରେ ବ୍ରିଟିଶ ପୋଲିସମାନଙ୍କୁ ନଦୀ ପାର କରେଇ ଦେବେ ନାହିଁ ବୋଲି କହିଲେ। ସେ କହିଲେ, ନା, ମୁଁ ନଦୀ ପାର ତମମାନଙ୍କୁ କରେଇ ଦେବି ନାହିଁ। ପ୍ରଜାମଣ୍ଡଳର ନିର୍ଦ୍ଦେଶ ଅଛି, ମୁଁ ତମମାନଙ୍କୁ ନଦୀ ପାର କରେଇ ଦେବି ନାହିଁ। ଏହା ଶୁଣି ବହୁତ ଯୁକ୍ତିତର୍କ ହେଲା ଏବଂ ଇଂରେଜ ପୋଲିସମାନେ ବାଜି ରାଉତଙ୍କୁ ମାରପିଟ କଲେ, ବହୁତ ଅତ୍ୟାଚାର ଦେଲେ ଏବଂ ଶେଷରେ ଗୋଟେ ପୋଲିସ ତାର ବନ୍ଧୁକର ପଛ ଭାଗରେ ବାଜି ରାଉତଙ୍କ ମୁଣ୍ଡକୁ ବହୁତ ଜୋରେ ଆଘାତ ଦେଲା। ରକ୍ତରେ ଜୁଡ଼ବୁଡ଼ ହେଇଗଲେ ବାଜି ରାଉତ। ତଥାପି ସେ କହୁଛନ୍ତି, ଏ ଜମି ଆମର, ଏ ନଈ ଆମର, ଏ ଗଛ ଆମର, ଆମେ ଟିକସ ଦେବୁ ନାହିଁ, ମୁଁ ତମକୁ ନଈ ପାର କରେଇ ଦେବି ନାହିଁ। ଶେଷରେ ଆଉ ଗୋଟିଏ ଇଂରେଜ ପୋଲିସ, ବ୍ରିଟିଶ ପୋଲିସ, ସେ ବାଜି ରାଉତଙ୍କ ଛାତିକୁ ଗୁଳି ମାରିଲେ। ତାପରେ କୁନି ବାଜି ରାଉତ ସେଠି ମାଟିରେ ଟଳି ପଡ଼ିଲେ। ଏହା ଥିଲା ସବୁଠାରୁ ଛୋଟ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଉପରେ ଗୋଟେ ଛୋଟ ଗପ। ପିଲାମାନେ, ତମକୁ ଯଦି ଏହି ଗପଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ପୁଣି ଆରଥରକୁ ଆହୁରି ବଢ଼ିଆ ଗପ ନେଇ ତମମାନଙ୍କ ପାଖକୁ ମୁଁ ଆସିବି।